ଝିଲି ପ୍ରଡକ୍ସନର ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁ ମୋ ସିଏରେ ଅନୁସୂଚିତ ଜାତିଙ୍କ ପ୍ରତି ନୀଚ ଭାବନା ଦେଖାଇବା ସହ ଅସାମ୍ବିଧାନିକ ଶବ୍ଦ ହରିଜନ ଶବ୍ଦକୁ ବାରମ୍ବାର ବ୍ୟବହାର କରି ଓଡ଼ିଶାର 20 ଭାଗ ଅନୁସୂଚିତ ଜାତିଙ୍କ ପ୍ରତି ଅପମାନିତ କରାଯାଇଥିବା ପ୍ରତିବାଦରେ ଏହି ଚଳଚ୍ଚିତ୍ରର ପ୍ରଯୋଜକ ଝିଲି ଭଟ୍ଟାଚାର୍ଯ୍ୟ, ଏହାର ଲେଖକ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଏବଂ ଗୋବିନ୍ଦ ଓଝାଙ୍କୁ ଅନୁସୂଚିତ ଜାତି ଅତ୍ୟାଚାର ଆଇନରେ ଗିରଫ ଦାବିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁସୂଚିତ ଜାତି ସଂଗଠନ ପକ୍ଷରୁ ଗଣ ପ୍ରତିବାଦ କରାଯାଉଥିବା ବେଳେ ଆଜି ତା 12/7/2023 ତାରିଖ ବୁଧବାର ଦିନ ନୟାଗଡ଼ ଓଡ଼ଗାଁ ଆଦର୍ଶ ଥାନା ସମ୍ମୁଖରେ ଅନୁସୂଚିତ ଜାତି ସଂଗଠନ ଓଡ଼ଗାଁ ତରଫରୁ ଗଣ ପ୍ରତିବାଦ କରାଯାଇଥିବାର ଦେଖିବାକୁ ମିଳିଥିଲା। ଓଡ଼ଗାଁ ବ୍ଲକ ଅନୁସୂଚିତ ଜାତି ସଂଗଠନର ସଦସ୍ୟ ତ୍ରିନାଥ ନାୟକଙ୍କ ନେତୃତ୍ୱରେ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ଏକ ଶୋଭାଯାତ୍ରାରେ ଆସି ଓଡ଼ଗାଁ ଆଦର୍ଶ ଥାନା ସମ୍ମୁଖରେ ଗଣପ୍ରତିବାଦ କରିବା ସହ ପ୍ରିୟେ ତୁ ମୋ ସିଏ ଚଳଚ୍ଚିତ୍ରର ପ୍ରଯୋଜକ, ନିର୍ଦ୍ଦେଶକ ଓ ଲେଖକଙ୍କୁ ଗିରଫ କରିବା ଦାବି କରି ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
ଭାଇ, କ'ଣ ହେଇଛି ଆଜି ଆପଣ ଥାନା ସାମ୍ନାରେ?
କାହିଁକି ଥାନା ସାମ୍ନାରେ କାହିଁକି ଠିଆ ହେଇଛନ୍ତି ଆଜ୍ଞା?
ଝିଲି ପ୍ରଡକ୍ସନ୍, ଝିଲି ଭଟ୍ଟାଚାର୍ଯ୍ୟ ଓଡ଼ିଆ ଚଳଚ୍ଚିତ୍ର ପ୍ରିୟ ତୁ ମୋର ସିଏ ସୁଟିଂ କରିଛନ୍ତି, ଯେଉଁଥିରେ କି ଦଳିତମାନଙ୍କୁ ଅସମ୍ମାନିତ କରାଯାଇଛି। ହରିଜନ ଶବ୍ଦକୁ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ବନ୍ଦ କରିଥିଲେ ମଧ୍ୟ ସେ ଶବ୍ଦର ବାରମ୍ବାର ବ୍ୟବହାର କରାଯାଇଛି। ଆଉ ଦଳିତ ଜାତିର ପିଲାଟିଏ ସ୍କୁଲକୁ ଯାଇଛି, ସେ ସ୍କୁଲରେ ସେମାନେ ଡାଇରେକ୍ଟ ଦେଖେଇଛନ୍ତି ଯେ ତମେ ଦଳିତ ହରିଜନ ଲୋକ ପିଲା, ତମେ ବାରଣ୍ଡାରେ ବସିବା କଥା, ତମେ ସ୍କୁଲ ଭିତରକୁ କ'ଣ ଆସୁଛ? ଏଭଳି ବହୁ ଅପଶବ୍ଦ ବ୍ୟବହାର କରିଛନ୍ତି। ତମକୁ ଛୁଇଁଲେ ଛୁଆଁତି ହେବ ଆଉ ଆମକୁ ପାପ ଲାଗିବ ତମ ସାଙ୍ଗରେ ମିଶିଲେ, ଏଭଳି କଥା ବାରମ୍ବାର କୁହାଯାଇଛି। ମୁଁ କହିବାକୁ ଆଜି ଚାହୁଁଛି ଯେ ଜଗନ୍ନାଥ ସଂସ୍କୃତିର ଦେଶ ଓଡ଼ିଶା, ଯେତେ ମାନେ ଶବରୀ ଘରେ ରାମଚନ୍ଦ୍ର ଫଳ ଖାଇଥିଲେ, ଅଇଁଠା ଖାଇଥିଲେ, ଏପଟେ ବିଶ୍ୱାବସୁ ଶବର ଜଗନ୍ନାଥଙ୍କୁ ପୂଜା କରୁଥିଲା। ଏଇସବୁ ଓଡ଼ିଆ ସଂସ୍କୃତି ବିଷୟରେ ସେ ଝିଲି ମ୍ୟାଡ଼ାମ୍, ସେ ପ୍ରଡ୍ୟୁସର, ଡାଇରେକ୍ଟର ଜାଣିଛନ୍ତି କି ନାହିଁ? ସେମାନେ ମୋର ଆଶା ହେଉଛି ସେମାନେ ଜଗନ୍ନାଥ ସଂସ୍କୃତିର କି କୌଣସି ଅଲଗା ସଂସ୍କୃତିର? ତାପରେ ସେମାନେ ଓଡ଼ିଆ ଭାଷା ଜାଣିଛନ୍ତି କି ନାହିଁ? ଯଦି ଓଡ଼ିଆ ଭାଷା ଜାଣିଛନ୍ତି, literature is the mirror of society. ସମାଜର ଦର୍ପଣ ହେଉଛି ସାହିତ୍ୟ। ସାହିତ୍ୟ ମାଧ୍ୟମରେ ସମାଜକୁ ଦର୍ଶାଯାଏ। ଯେମିତିକି ଆମର ଓଡ଼ିଆ ନ ହୋଇ ମଧ୍ୟ ମଧୁବାବୁ ଲେଖିଥିଲେ, "ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ମନେ।" ସେ ବଙ୍ଗାଳୀ ହେଇ ମଧ୍ୟ ଓଡ଼ିଆ ଜାତିକୁ ଉଠ ବୋଲି ଆହ୍ୱାନ ଦେଉଥିଲେ। ଇଏ ଓଡ଼ିଆ ହେଇ ମଧ୍ୟ, ଓଡ଼ିଶାରେ ଜନ୍ମ ହେଇ ମଧ୍ୟ ଓଡ଼ିଆ ସଂସ୍କୃତିର କିଭଳି ବ୍ୟତିକ୍ରମ ସୃଷ୍ଟି କରିଛନ୍ତି? ମୁଁ ତାଙ୍କୁ ଆଜି ସେ ଝିଲି ମ୍ୟାଡ଼ାମକୁ ପଚାରିବାକୁ ଚାହେଁ, ଯେଉଁ ହରିଜନ ଶବ୍ଦ ବାରମ୍ବାର ବ୍ୟବହାର କରାଯାଇଛି, ସେ ବ୍ୟାନ୍ କରିଥିଲା ମଧ୍ୟ ହାଇକୋର୍ଟ, ସୁପ୍ରିମକୋର୍ଟ, ହରିଜନର ଅର୍ଥ ଗୋଟେ ଅବୈଧ ଶବ୍ଦ ବ୍ୟବହାର କରାଯାଏ। ସେଇ ଝିଲି ମ୍ୟାଡ଼ାମକୁ କିମ୍ବା ସେଇ ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ଯଦି ଆଜି କେହି ତାଙ୍କ ଛୁଆମାନଙ୍କୁ ଅବୈଧ କୁହେ, ସେମାନେ ତାର ହଜମ କରିପାରିବେ ତ? ସେମାନଙ୍କୁ ଯଦି କୁହେ ତମେ ସବୁ ଅବୈଧ ସନ୍ତାନ, ସେମାନେ ହଜମ କରିପାରିବେ ତ? ସେ ଝିଲି ମ୍ୟାଡ଼ାମ ହଉ, ସେ ଡାଇରେକ୍ଟର, ପ୍ରଡ୍ୟୁସର।
ଆଜି ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ଆଜି ସେମାନଙ୍କ ବିରୁଦ୍ଧରେ ଥାନାରେ ଏଫଆଇଆର୍ ଦେଉଛୁ। ସେମାନଙ୍କୁ ଜଲ୍ଦି ଗିରଫ କରାଯାଉ, ଏଇ ଦାବିରେ ଆମେ ଆଜି
ଏଇ ଇଏରେ ଆପଣ ଧାରଣା ଦେଇକି ଆସିଛନ୍ତି?
ଆଜ୍ଞା।
ଆଜ୍ଞା।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।